ବିଧାନସଭାରେ ଜୋରଦାର ହଙ୍ଗାମା। ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ବିଜେପି ବିଧାୟକଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଗୃହ ନ ଚାଲିବା ପାଇଁ ଶାସକ ଦଳକୁ ଦାୟୀ କଲେ ବିରୋଧୀ, ଜବାବ ରଖିଲା ବିଜେଡି। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ସିବିଆଇ ତଦନ୍ତ ଦାବି କଲେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ। 4 ପରେ ବିଶାଳ ରାଲି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ପାଇଁ ଚେତାବନୀ। ଅସନ୍ତୋଷ ବଢ଼ୁଥିବା ଦେଖି ଡିଏସ୍ପି ପାହ୍ୟା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ଲୋୟର ପିଏମ୍ଜିରେ ବିରୋଧୀ ଦଳ ବିଧାୟକ ଆନ୍ଦୋଳନ ଚଳାଇଥିବା ବିଭିନ୍ନ ସଂଗଠନର ଆନ୍ଦୋଳନକୁ ଜଣାଇଲେ ସମର୍ଥକ। ଗାଁ ସାଥୀ ଓ ଅଣ ଅନୁଦାନପ୍ରାପ୍ତ ଶିକ୍ଷକ ଅଧ୍ୟାପକଙ୍କ ଦାବି ବିଧାନସଭାରେ ଉଠାଇବା ପାଇଁ କଲେ ଦାବି। ଏବେ ଖୋଲିବନି ଶ୍ରୀମନ୍ଦିର ଚାରିଦ୍ୱାର। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତରରେ କହିଲେ ଆଇନମନ୍ତ୍ରୀ ଜଗନ୍ନାଥ ସାରକା। ଦୀର୍ଘଦିନ ହେଲା ଚାରିଦ୍ୱାର ଖୋଲିବାକୁ ନେଇ ହୋଇଆସୁଛି ଦାବି। ଅଶାନ୍ତ ଗଞ୍ଜାମ ଖଲିକୋଟ ସୁନୀଲ ନାହକ ହତ୍ୟା ଘଟଣାରେ ନୂଆ ମୋଡ଼। ଖଲିକୋଟ ବିଧାୟିକାଙ୍କ ସ୍ୱାମୀଙ୍କ ନାଁରେ ଏତଲା। ରାଜନୈତିକ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ। ଗୁରୁବାର ରାତିରେ ସୁନୀଲଙ୍କ ବିଭତ୍ସ ଭାବେ କରାଯାଇଛି ହତ୍ୟା। ବଡ଼ମ୍ବା ଚିନିକଳ ନିଲାମକୁ ବିରୋଧ, ପ୍ରତିବାଦ କଲେ ହଜାର ହଜାର ଚାଷୀ। ଅକ୍ଟୋବର 13ରେ ନିଲାମ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ପୁନରୁଦ୍ଧାର ଦାବିରେ ବିଜେପିର ଆନ୍ଦୋଳନ। ଏସୀୟ କ୍ରୀଡ଼ାରେ ନବମ ସ୍ୱର୍ଣ୍ଣ ପଦକ ଜିତିଲା ଭାରତ। ଟେନିସ୍ ମିକ୍ସ ଡବଲ୍ସରେ ସୁନା ଆଣିଲେ ରୋହନ ବୋପନ୍ନା, ଋତୁଜା ଭୋସଲେ। 35 ପଦକ ସହ ପଞ୍ଚମ ସ୍ଥାନରେ ଭାରତ। ରହସ୍ୟ ଘେରରେ ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟର ମୃତ୍ୟୁ ମାମଲା। ଘଟଣାକୁ 9 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାହାରି ପାରିନି ନିଷ୍କର୍ଷ। ଏହାରି ଭିତରେ ବିଭିନ୍ନ ରାଜନୈତିକ ଦଳ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ଜର୍ଜ ତିର୍କୀ କହିଛନ୍ତି ଯେ ଏ ଘଟଣାରେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ନ୍ୟାୟ ପାଇଁ ଆସନ୍ତା 4 ପରେ ବିଶାଳ ରାଲି କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯିବ ବୋଲି ଜର୍ଜ ତିର୍କୀ ଚେତାବନୀ ଦେଇଛନ୍ତି। ସୁସ୍ମିତାଙ୍କ ମର ଶରୀରରେ ଏକାଧିକ କ୍ଷତଚିହ୍ନ ସହିତ ପୋଡ଼ା ଦାଗ ରହିଛି, ତେଣୁ ଏହା ହତ୍ୟା ବୋଲି ପରିବାର ଲୋକେ ଦାବି କରିଛନ୍ତି। କିନ୍ତୁ ପୋଲିସ କହୁଛି ଯେ ଏହା ଆତ୍ମହତ୍ୟା।
ଆମର ଯୋଉ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମ୍ୟାଡାମଙ୍କର ଯୋଉ ଡେଥ୍ ହେଇଥିଲା, ସେଥିପାଇଁ ଯୋଉ ପ୍ଲାନ୍ ସାଇଟ୍ରେ ୟୁଡି କେସ୍ ରେଜିଷ୍ଟର କରାଯାଇଛି, ଯେହେତୁ ବିଭିନ୍ନ ଆଲିଗେସନ ଆସୁଛି ଏବଂ ଲୋକଙ୍କର ବିଭିନ୍ନ ଏକ୍ସପେକ୍ଟେସନ୍ସ ଅଛି, ସେଥିପାଇଁ ତଦନ୍ତକୁ ନିରପେକ୍ଷ କରିବା ପାଇଁ ଏବଂ ତଦନ୍ତକୁ ଲୋକଙ୍କ କନଫିଡେନ୍ସ ବିଲ୍ଡ କରିବା ପାଇଁ ଏଇ ତଦନ୍ତ ଭାର ଜଣେ ସିନିୟର ଡିଏସ୍ପିଙ୍କୁ ନ୍ୟସ୍ତ କରାଯାଇଛି। ସେ ଅତି ଶୀଘ୍ର ତଦନ୍ତ ଷ୍ଟାର୍ଟ କରିବେ ଏବଂ ତଦନ୍ତରେ ଆମେ ସବୁ ପ୍ରକାର ସାଇଣ୍ଟିଫିକ ଇନଭେଷ୍ଟିଗେସନ ଟେକ୍ନିକ୍ ଅଛି, ତାକୁ ୟୁଜ୍ କରିବୁ।
ପିଠିରେ ଦାଗ ଅଛି, ଗୋଡ଼ରେ ଦାଗ ଅଛି, ହାତରେ ଦାଗ ଅଛି ଏବଂ ଏଇଟା କେମିକାଲ ବା ସିଗାରେଟ୍ର ଜଳା ପୋଡ଼ା ଦାଗଟା ଅଛି କି ତାଙ୍କୁ ଚେଙ୍କ ଦେଇଥିବେ, କ'ଣ ଦେଇଥିବେ, ଏଇଟା ଦାଗଟା ଅଛି। ସେଥିଲାଗି ଏଇଟା କସ୍ମିନ କାଲେ ଆମେ ଗ୍ରହଣ କରିପାରୁନୁ। ଏଇଟା ବୁଡ଼ିକି ମରିଛି, ତାକୁ ହତ୍ୟା କରିକି ପାଣିରେ ପକାଇଛି। ସରକାର ଯିଏ ବି ତଦନ୍ତ କରନ୍ତୁ, ଆମର ବିଲକୁଲ ଭରସା ନାହିଁ। ଲୁଗୁନ ମ୍ୟାଡ଼ାମ, CDPO, SDPO, collector ଏବଂ ADM, ଏ 5 ଜଣର ସମ୍ପୃକ୍ତି ଯେହେତୁ ଅଛି, ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ଟା। ଏଇଟା ଘଣ୍ଟ ଘୋଡ଼ିବା ଅପଚେଷ୍ଟା ତାଙ୍କୁ କରୁଛନ୍ତି। ବିଲକୁଲ ଆମେ ଗ୍ରହଣ କରିପାରିବାନି ଏବଂ ଆମେ କୋର୍ଟରେ ବି ଯିବା ଏବଂ କୋର୍ଟରେ ଆମେ ଅପିଲ କରିବା, ଇମିଡ଼ିଏଟଲି ସିବିଆଇ ଇନକ୍ୱାରି କରାଯାଉ।
ଆମେ ଲେଖିଥିଲୁ ସେଥିରେ ଯେ ସିବିଆଇ ତଦନ୍ତ ହଉ, କିନ୍ତୁ ସେମାନେ କାଲି ଆମକୁ ଜଣାପଡ଼ିଲା ଯେ ସେ ଜଣେ ଡିଏସ୍ପି ମ୍ୟାଡ଼ାମ୍ ବନିତା ମାଝୀଙ୍କୁ ଏଇ କେସ୍ ପାଇଁ ଆସାଇନ୍ କରାହେଇଛି। ମୋତେ ଲାଗୁନି ଯେ ସେ କରିପାରିବେ। ସେ ଆମକୁ ଆଦିବାସୀମାନଙ୍କୁ ଦବାଇବା ପାଇଁ ଜଣେ ଏସ୍ ସି ମାଝୀ ମ୍ୟାଡ଼ାମକୁ ଦେଇଯାଇଛନ୍ତି। ମୋତେ ନିଶ୍ଚୟ ଲାଗୁଛି ଯେ କିଛି ବି ନ୍ୟାୟ ମିଳିବନି ଏଠି ମୋ ଭଉଣୀକୁ। ସେଥିପାଇଁ ମୋତେ ଲାଗୁଛି ଯେ ଏଇ ଯେଉଁ ମାଝୀ ମ୍ୟାଡ଼ାମ୍ ଅଛନ୍ତି, ସେ ତାଙ୍କୁ ବି ମାନେ ସବୁ ଷଡ଼ଯନ୍ତ୍ର ଅଛି ଦବାଇବା ପାଇଁ। ସେଥି ମୁଁ ଚାହୁଁଛି ଯେ ଖାଲି ସିବିଆଇ ତଦନ୍ତ ହିଁ ହଉ ଆଉ ଡିଏସ୍ପି ଲେଭେଲରେ କିଛି ବି ଇଏ ତଦନ୍ତ ହେଉନାହିଁ। ହାଇକୋର୍ଟରେ ଯିବି, ନହେଲେ ସୁପ୍ରିମକୋର୍ଟରେ ଯିବି, କିନ୍ତୁ ମୁଁ ଲଢ଼େଇ କରିବି ଯେମିତି ହେଲେ ବି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆପଣ ଯାହାର ପ୍ରତିକ୍ରିୟା ଶୁଣୁଥିଲେ ସନ୍ଦୀପ ମିଞ୍ଜ, ସାନ ଭାଇ ଆସିଷ୍ଟାଣ୍ଟ କଲେକ୍ଟର ଯିଏ ଥିଲେ, ତାଙ୍କର କଥା ଆସୁଛି ଯେ ମୃତ୍ୟୁ ପରେ, ସୁସ୍ମିତାଙ୍କର ମୃତ୍ୟୁ ପରେ ଏ ପର୍ଯ୍ୟନ୍ତ ପରିବାର ନ୍ୟାୟ ପାଇଁ ଦାବି କରୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ଏପଟେ ସିବିଆଇ ତଦନ୍ତ ଦାବି କରାଯାଉଛି।
କିନ୍ତୁ କଥା ଆସୁଛି ଯେ ରହସ୍ୟ ଘେରରେ ଯେଉଁ ମୃତ୍ୟୁ ଘଟଣାଟି ଅଛି, ପରିବାର ତାକୁ କେମିତି ଗ୍ରହଣ କରିଛି, କାହିଁକି ପରିବାର ମନରେ ଏତେ ସନ୍ଦେହ ସୃଷ୍ଟି ହେଉଛି? ସନ୍ଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମରେ ଏତେ ବଡ଼ ଦୁଃଖ ଆପଣଙ୍କ ପରିବାର ଉପରେ, ଭଉଣୀକୁ ଆପଣ ହରାଇଛନ୍ତି, ଆଉ କେବଳ ସାନ୍ତ୍ୱନା ସମବେଦନା ଜଣାଇବା ଛଡ଼ା ଆଉ ଅଧିକ କ'ଣ ବା ଆମେ କରିପାରିବୁ? କିନ୍ତୁ ଭଉଣୀଙ୍କର ମୃତ୍ୟୁକୁ ନେଇ ସନ୍ଦେହ କାହିଁକି ଆସୁଛି ଆପଣଙ୍କ ମନରେ, ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆସୁଛି, ପୋଲିସ କହୁଛି ଯେ ଏହା ଆତ୍ମହତ୍ୟା, କିନ୍ତୁ ଆପଣ କାହିଁକି ତାକୁ ଗ୍ରହଣ କରିପାରୁନାହାନ୍ତି ଆତ୍ମହତ୍ୟା ଭାବରେ?
ଯେହେତୁ ମୁଁ ଜାଣିଛି ଯେ 16 ତାରିଖରେ ମୋ ଭଉଣୀ ବହୁତ ଆରାମରେ ବାହାରିଲା ଘରୁ, କିନ୍ତୁ 16 ତାରିଖ ଯାଏ ସନ୍ଧ୍ୟାରେ ସେ ଫେରିଲାନି। ସନ୍ଧ୍ୟା 16 ତାରିଖ ସନ୍ଧ୍ୟା ଯାଏ 17 ତାରିଖରୁ ସେ କୋଉ ଜାଗାରେ ଥିଲା ସେଟା ମୁଁ ଜମା ଜାଣିନି।
ଓକେ
ଆଉ 16 ତାରିଖରେ ତାଙ୍କର ଏଡିଏମ ଅଫିସରେ ମିଟିଂ ବି ଥିଲା। ସେ ମିଟିଂରେ କଣ ହେଇଛି ଯେ ଏଡିଏମ ସାର୍ ଆଉ କଲେକ୍ଟର ସାର୍ ତାଙ୍କୁ ଡିକ୍ଲେୟାର କଲାଗଲେ ଯେ ସେ ମେଣ୍ଟାଲି ଅନଷ୍ଟେବଲ, ଡିପ୍ ଡିପ୍ରେସନରେ ଅଛନ୍ତି।
ଓକେ ଓକେ
ଆରେ ଯଦି ସେ ଡିପ୍ ଡିପ୍ରେସନରେ ଅଛନ୍ତି, ମେଣ୍ଟାଲି ଅନଷ୍ଟେବଲ ଅଛନ୍ତି, ହେଲେ ସେ ଆମକୁ କାହିଁକି ଜଣେଇଲେନି ଆଗରେ?
ହଁ ହଁ।
ସେ ତ ସବୁ କିଛି ଜାଣିଥିଲେ। ଆଉ ଯେତେବେଳେ ମୋ ଭଉଣୀର ମୃତଦେହ ଆସିଲା।
ଆଚ୍ଛା, ଏମିତି କିଛି ଘଟଣା ଥିଲା କି ସନ୍ଦୀପ ବାବୁ, ଯେ ଯେଉଁ ମେଣ୍ଟାଲ ଡିପ୍ରେସନ କଥା କୁହାଯାଉଛି ବା ମାନସିକ ଚାପ କଥା କୁହାଯାଉଛି, ତାହା ପରିବାରକୁ ନେଇ, ଅନ୍ୟ କିଛି ସମ୍ପର୍କକୁ ନେଇ ବା କାମ କ୍ଷେତ୍ରରେ ଚାପକୁ ନେଇ, କ'ଣ ପାଇଁ ମେଣ୍ଟାଲ ଚାପ ଥିଲା? ଏ ପ୍ରଶ୍ନ ତ ଆପଣ କରିଥିବେ।
ହଁ, ଏଇଟା ପ୍ରଶ୍ନ ମୁଁ ପଚାରିଥିଲୁ ଇଏ ସେଇ ବିଡିଓ ମ୍ୟାଡମକୁ ଯେ କଣ ପାଇଁ ସେ ମେଣ୍ଟାଲି ଡିପ୍ରେସନ ଆପଣ କହୁଛନ୍ତି, ଯେ 16 ତାରିଖ ମିଟିଂରେ ଏମିତି କଣ ଘଟିଥିଲା?
ହଁ। ହୁଁ ହୁଁ
ସେମାନେ କହିଲେ କିଛି ହେଇ ସେଇଟା ଆମେ ଜାଣିନୁ, ଆମେ ଖାଲି ଡାଇରେକ୍ଟ ଅର୍ଡରରେ ଆସିଛୁ, କଲେକ୍ଟର ଆଇଏସ୍ ଯୋଉ ଅଛନ୍ତି ଗଭଲିଙ୍କ ସାରଙ୍କ ନାଁରେ ତରଫରୁ ଆସିଛୁ।
ହୁଁ।
ହେଲେ ଆପଣ ଚାହିଁବେ ହେଲେ ସେ କଲେକ୍ଟର ସାର୍ ସବୁ କିଛି ଠିକ କରିଦେବେ। ଏଇଟା ମୁଁ ମୋର ବହୁତ ବଡ ପ୍ରଶ୍ନ ଯେ ଏମିତି କାହିଁକି ଷ୍ଟେଟମେଣ୍ଟ ଦଉଛନ୍ତି ଯେ କଲେକ୍ଟର ଚାହିଁଲେ ସବୁ କିଛି ଠିକ ହେଇଯିବ।
ଆଚ୍ଛା
ମତେ ଲାଗୁଛି ଯେ ଏଇଟା ପୁରା ପ୍ରି ପ୍ଲାନିଂ ମର୍ଡର, ଏଇଟା ପୁରା ଆଗରୁ ହିଁ ଷଡଯନ୍ତ୍ର ହେଇଥିଲା।
ଆଚ୍ଛା। କିଏ ୟା ପଛରେ ଥାଇପାରେ? ଆପଣଙ୍କ ସନ୍ଦେହ କୁଆଡ଼େ ଯାଉଛି?
ମତେ ଡାଉଟ ହଉଛି ଯେ ଯେହେତୁ ସେ ଡିପ୍ ଡିପ୍ରେସନ ବାଲା କଥାଟା ଆମକୁ ଜଣାଇଗଲା ବିଡିଓ ମ୍ୟାଡମ ଆଉ ସେ ଆଇଏସ୍ ଗଭଲିଙ୍କ, ଆଇଏସ୍ ଗଭଲି ଆଉ ଏଡିଏମ ସାରଙ୍କ, ମତେ ଏଇ ତିନି ଜଣଙ୍କ ଡାଉଟ ଅଛି ନାଁରେ।
ହୁଁ ହୁଁ। ଆଚ୍ଛା, ଭଉଣୀ କେବେ କାର୍ଯ୍ୟକ୍ଷେତ୍ରରେ ଚାପ ଥିବା, ଉପରିସ୍ଥ ଅଧିକାରୀମାନେ ତାଙ୍କୁ ଚାପ ପକାଉଥିବା କିମ୍ବା କିଛି ଇଲିଗାଲ କାମ ଚାଲିଥିବ ଯାହାକୁ ସେ ଜାଣି ଦେଇଥିବା, ଏମିତି କିଛି ବି ଆପଣଙ୍କୁ କହିଛନ୍ତି କେବେ, ସେୟାର କରିଛନ୍ତି?
ହଁ, ବେଳେ ବେଳେ କହିଥିଲେ। ସେଇ ଡେଥ୍ ହେବା ପୂର୍ବରୁ ଗୋଟେ ଦେଢ ସପ୍ତାହ ପୂର୍ବରୁ ସେ କହୁଥିଲା ଯେ ବହୁତ ସାରା ଇଲିଗାଲ ଡକ୍ୟୁମେଣ୍ଟ ଗୁଡା ଯୋଉ ଯାହା ଲ୍ୟାଣ୍ଡ ଗ୍ରାବିଂ ବାଲା ହେଇଛି ଆମର ସୁନ୍ଦରଗଡ଼ ଜିଲ୍ଲାରେ, ସେଇ ଜମି ଗୁଡ଼ିକରେ ସେ କଲେକ୍ଟର ଚାହୁଁଥିଲେ ଯେ ସେ ଲିଗାଲ ପ୍ରୋସିଜିଅରରେ ସେ କାମ କରିବେ, କିନ୍ତୁ ମୋ ଭଉଣୀ ତାଙ୍କୁ ମନା କରିଦେଇଥିଲା ଯେ କେବେ ବି ସେ ଭୁଲ କାମ କରିବନି ଆଉ ସେ ସିଗ୍ନେଚର କରିବନି, ଆଉ ସେଥିପାଇଁ ସେ ପେନ୍ ଡାଉନ ବି କରିଦେଇଥିଲେ।
ହୁଁ ହୁଁ। ଆଚ୍ଛା। ଓକେ ଓକେ।
ହେଇପାରେ ଏଇ ଜିନିଷକୁ ସେ ଡିପ୍ ଡିପ୍ରେସନ କହୁଛନ୍ତି ନା କଣ, କିନ୍ତୁ ମୋ ଭଉଣୀ ଖରାପ କାମ କରୁନଥିଲା, କରିବନି ଜାଣିଥିଲି ମୁଁ।
ହଁ ହଁ। ଓକେ। ଜଣେ ଆଦିବାସୀ ଝିଅ ORS ଚାକିରି ପାଇଛନ୍ତି, ନିଶ୍ଚିତ ମେଧାବୀ ଛାତ୍ରୀ ଥିବେ। ତା ପୂର୍ବରୁ ଯେତେବେଳେ କାମ କରିବା ପାଇଁ ସୁଯୋଗ ମିଳିଛି, କୌଣସି ବେଆଇନ କାମ କରିବା ପାଇଁ ମନା କରିଛନ୍ତି। ଯେଉଁମାନେ ଅସାଧୁ ମେଣ୍ଟ କରି କିଛି ବେଆଇନ କାମ କରୁଥିଲେ, ସେମାନେ ଷଡ଼ଯନ୍ତ୍ର କରି ତାଙ୍କୁ ମାରି ଦେଇଛନ୍ତି, ଏ ଆଶଙ୍କା ଆସୁଛି ଆପଣଙ୍କୁ?
ହଁ, ଏଇଆ ମତେ ଆଶଙ୍କା ଅଛି।
ଆଚ୍ଛା, ୟା ପୂର୍ବରୁ ବଣେଇରେ ଆଡ଼ିସନାଲ ତହସିଲଦାର ଭାବରେ ମଧ୍ୟ କାମ କରୁଥିଲେ ସୁସ୍ମିତା। ତେଣୁ ଯେତେବେଳେ ଆଡ଼ିସନାଲ ତହସିଲଦାର ଭାବରେ ଜଣେ ତହସିଲଦାର ଅଫିସରେ କାମ କରୁଛି, ତେଣୁ ଜମି ଜମା ସଂକ୍ରାନ୍ତୀୟ ଯେଉଁ ମାମଲା ଗୁଡ଼ିକ ଆସୁଛି, ଜମି ଜମାର କାରବାର ଗୁଡ଼ିକ ଆସୁଛି, ସେ କଥା ଅତି ପାଖରୁ ଭଲ ଭାବରେ ଦେଖିଥିବେ, ବିଭିନ୍ନ ଫାଇଲ୍ ତାଙ୍କ ପାଖକୁ ଆସୁଥିବ।
ହଁ।
ଆଉ ଯେତେବେଳେ ପୁଣି ଏଡିଏମ୍ଙ୍କ ଅଫିସକୁ ଆସୁଛନ୍ତି, ଏ ଘଟଣା ଗୁଡ଼ିକ ବଡ଼ ଭାବରେ ତାଙ୍କ ପାଖକୁ ଆସୁଥିବ। ତ ତାକୁ ଦେଖି ଯେ ପ୍ରକୃତରେ କିଛି ସ୍ୱଚ୍ଛତା ଭିତରେ ଚାଲିନି, କିଛି ସରକାରୀ କର୍ମଚାରୀମାନେ ଏ ଅସାଧୁ କାମ କରୁଛନ୍ତି, ଏଇ କଥା ଗୁଡ଼ିକ ତାଙ୍କୁ ଅଧିକ ଭାରାକ୍ରାନ୍ତ କରିଥିବ କି?
ହଁ, 100% ଏଇ ହେଇଥିବ, କାହିଁକି ଯେହେତୁ ସେ ବହୁତ ଭଲ ଭାବରେ ସେ କାମ ସବୁ ଶିଖି ଯାଇଥିଲା, ସବୁ ଲିଗାଲ ଡକ୍ୟୁମେଣ୍ଟ ସବୁ ଷ୍ଟଡି କରୁଥିଲା, ଯେହେତୁ ସବୁ କିଛି ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ସବୁ କିଛି ଜାଣିଥିଲା, ସେଥିପାଇଁ ସେ କହୁଥିଲା ଯେ ଭୁଲ କାମ ମୁଁ କେବେ ବି କରିବିନି।
ଆଚ୍ଛା। ହୁଁ ହୁଁ।
ଆଉ ବହୁତ କିଛି ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଯୋଉ ହେଇଥିଲା ଆମର ସୁନ୍ଦରଗଡ଼ ଜିଲ୍ଲାରେ, ବହୁତ କିଛି ଅଲଟା ପଲଟା ଯୋଉ ଡକ୍ୟୁମେଣ୍ଟ ଗୁଡା ଥିଲା, ସେଥିରେ ସେ କହିଥିଲା ଯେ ମୁଁ କେବେ ବି ଭୁଲ କାମ କରିବିନି।
ଆଚ୍ଛା
ମତେ ଲାଗୁଛି ଯେ ସେଥିପାଇଁ ସେ ବଡ ବଡ ଅଫିସର ମାନେ ତାଙ୍କୁ ଜାଣି ଶୁଣିକିରି ହତ୍ୟା କରିଦେଇଛନ୍ତି ଆଉ କହୁଛନ୍ତି ଯେ ସେ ଆତ୍ମହତ୍ୟା, କିନ୍ତୁ ମୁଁ ଜାଣିଛି ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ପୁରା ପ୍ରି ପ୍ଲାନ୍ ମର୍ଡର ହେଇଛି।
ଆଚ୍ଛା, ସନ୍ଦୀପ ବାବୁ, ଆପଣ ଆପଣଙ୍କ ଭଉଣୀକୁ, ଆପଣ ବୋଧହୁଏ ସାନ ଭାଇ ସୁସ୍ମିତା ମ୍ୟାଡ଼ାମଙ୍କର?
ହଁ, ମୁଁ ସାନ।
ହଁ, ସାନ ଭାଇ। ଆପଣଙ୍କ ଦିଦିଙ୍କୁ ଆପଣ କେମିତି ଦେଖିଛନ୍ତି ପିଲାବେଳୁ, ଯେ କେତେ ସାହସୀ ସିଏ, ଆଉ ଭୁଲ କାମକୁ କେତେ ପ୍ରତିବାଦ କରନ୍ତି, ସହଜରେ ମୁଣ୍ଡ ନୁଆନ୍ତିନି, କେମିତି ଦେଖିଛନ୍ତି ଆପଣଙ୍କ ଭଉଣୀକୁ?
ହଁ, ସେ ସବୁବେଳେ ସେ ବହୁତ ଷ୍ଟ୍ରଙ୍ଗ ଥିଲା। ଯେତେବେଳେ ସେ ଜାଣିପାରିଥିଲା ଯେ ଏମାନେ ମାନେ ଭୁଲ କାମ କରୁଛନ୍ତି, ସେ ସିଧା ସିଧା ସଦା ସିଧା ଜବାବ କହୁଥିଲା, କହୁଥିଲା ଯେ ନା, ଏଇଟା ତମେ ଭୁଲ କରୁଛ, ଏଇଟା ଏମିତି ହବନି, ଏଇଟା ହବନି, ଆଉ ଏଇଟା ମୋ ଦ୍ଵାରା ତ ମୁଁ କରିବିନି, ଜମା କରିବିନି।
ହୁଁ ହୁଁ।
ସେ ବହୁତ ଷ୍ଟ୍ରଙ୍ଗ ଥିଲା। ସେ ଆରାମରେ ମୁଣ୍ଡ ନୁଆଇବା ପାଇଁ ସେ ଜମା ଚାହୁଁନଥିଲା।
ଆପଣ ଯେଉଁ କଥାଟି କହିଲେ, ଏଇଟା ଆଦିବାସୀର ରକ୍ତରେ ଥାଏ, ଆଦିବାସୀ ବ୍ୟକ୍ତିର ଯେ ଭୁଲକୁ ପ୍ରତିବାଦ କରିବେ, ଅନ୍ୟାୟ ଆଗରେ ମୁଣ୍ଡ ନୁଆଇବେନି, ଲଢ଼ିବା ଶିଖିବେ, ଏଇଟା ସେମାନଙ୍କର ରକ୍ତଗତ, ଜିନ୍ଗତ। ଆଉ ଯେତେବେଳେ ଜଣେ ଭଲ ମେଧାବୀ ଛାତ୍ରୀ ଯେତେବେଳେ ପାଠ ପଢ଼ିଛନ୍ତି, ଯେତେବେଳେ ଗୋଟେ ପ୍ରଶାସନିକ ଅଧିକାରୀ ହେଇଛନ୍ତି, ଏ କଥା ତ ଅତି ଭଲ ଭାବରେ ତାଙ୍କୁ ଜଣାଥିବ ଆଉ ସେ ତାକୁ ପ୍ରତିବାଦ କରିଥିବେ।
ହଁ, ସେ ଆଗରୁ ବି ପାଠ ପଢାରେ ବହୁତ ଇଏ ବ୍ରିଲିଏଣ୍ଟ ଥିଲା। ସେ କହୁଥିଲା ମୁଁ କେବେ ବି ଭୁଲ କାମ କରିବିନି। ଆଉ ସେ କହୁଥିଲା ଯେ ଆଦିବାସୀ ଲୋକଙ୍କ ଯେତେବେଳେ ଅଫିସର ହେଇଯାନ୍ତି ତାଙ୍କୁ ବହୁତ ଦବାନ୍ତି, ପ୍ରେସରାଇଜ କରିକି ତାକୁ ଚାକିରି ଛାଡିବା ପାଇଁ ରାଜି କରାନ୍ତି, କିନ୍ତୁ ମୁଁ କେବେ ବି ସେ କାମ କରିବିନି।
ଆଚ୍ଛା। ହୁଁ ହୁଁ
ମୁଁ ସମସ୍ତେ ସବୁବେଳେ ଆଦିବାସୀଙ୍କର ଭଲରେ ହିଁ କାମ କରିବି, ଆଉ ଅନ୍ୟ ବି ଯାହାର କାମ ଅଛି ମୁଁ ଭଲରେ କରିବି, କିନ୍ତୁ କେବେ ବି ଭୁଲ କାମ ମୁଁ କରିବିନି।
ଆଚ୍ଛା ସନ୍ଦୀପ ବାବୁ, ଆପଣ ଯେତେବେଳେ ମୃତଦେହ ଦେଖିଥିବେ ସୁସ୍ମିତାଙ୍କର, ସେତେବେଳେ ଜର୍ଜ ତିର୍କି ପୂର୍ବତନ ବିଧାୟକ ବି କହୁଛନ୍ତି ଯେ କିଛି ପୋଡ଼ା ଦାଗ ଥିଲା, କିଛି କଟା ଦାଗ ଥିଲା ଏବଂ ଲାଗୁଥିଲା ଯେ ତାଙ୍କୁ ଟର୍ଚର କରାଯାଇଛି, କେମିକାଲ ପୋଡ଼ା ଦାଗ, କେମିକାଲ ଆକ୍ରମଣ, କିଛି ଏସିଡ୍ ପକାଇବା, ଏଇ ପ୍ରକାର ଚିହ୍ନ କିଛି ବଡ଼ିରେ ଥିଲା ବୋଲି ଆପଣ ସେମିତି କିଛି ଅନୁମାନ କରିଛନ୍ତି?
ହଁ, ଯେତେବେଳେ ପୋଲିସ ଆମକୁ 20 ତାରିଖରେ କହିଲା ଯେ ଗୋଟିଏ ବଡି ମିଳିଛି, ଆପଣ ଆଇଡେଣ୍ଟିଫାଇ କରିବେ କି, ହେଲେ ମୁଁ କହିଲି ହଁ। ଆଉ ତାପରେ ମୋ ସାଙ୍ଗରେ ହିଁ ପୋଲିସ ଗଲେ, RGH ଆମର ଅଛି ରାଉରକେଲା ହସ୍ପିଟାଲ, ସେଠି ମର୍ଗ ରୁମରେ ଦେଖିପାରିଲୁ ଯେ ସେ ତ ମୋ ପକ୍କା ଭଉଣୀ ହିଁ ଅଛି।
ଆଚ୍ଛା ଆଚ୍ଛା, ଓକେ,
ତାପରେ ତା ବଡିକୁ ଆମେ ଯେତେବେଳେ ଖୋଲିକି ଦେଖିଲୁ, ହେଲେ କି ହଁ ଦେଖିଲୁ ଯେ ତାର ରାଇଟ ହ୍ୟାଣ୍ଡରେ କଟ୍ ମାର୍କ ଅଛି, ଲେଫ୍ଟ ହ୍ୟାଣ୍ଡରେ ବି ଅଛି, ରାଇଟ ଲେଗ ରେ ଅଛି, ଆଉ ତା ପିଠି ବ୍ୟାକ୍ ପୋର୍ସନ ଯୋଉଟା ଅଛି ସେଇଟା ପୁରା ପୋଡି ଯାଇଛି, ଚମଡା ପୁରା ଉପୁଡି ଯାଇଛି, ପୁରା ବ୍ଲାକ୍ ହେଇଯାଇଛି।
ହଁ ହଁ, ଆଚ୍ଛା, ଓକେ,
ମୋ ଭଉଣୀ ଯେହେତୁ ସବୁ ମାନେ ବହୁତ ଗୋରି ଥିଲା, ଫେୟାର ଥିଲା, କିନ୍ତୁ ସେଇ ବ୍ୟାକ୍ ପୋର୍ସନ ଟା କେମିତି ତାର ବ୍ଲାକ୍ ହେଇଯାଇଛି, ଚମଡା ଉପୁଡି ଯାଇଛି, ଉଚୁଡି ଯାଇଛି।
ହଁ, ଓକେ ଓକେ। ତ ୟାକୁ ଦେଖି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅନୁମାନ କଲେ କି ଯେ ମୋ ଭଉଣୀକୁ ଟର୍ଚର କରାଯାଇଛି ଆଉ ହତ୍ୟା କରାଯାଇଛି?
ହଁ, ୟାକୁ ହଁ ଦେଖିକି ମୁଁ ଭାବିଲି ଯେ ଏଟା ହିଁ ଟର୍ଚର, ଇଏ ଏଟା ମର୍ଡର ହେଇଛି। ତାପରେ ହିଁ ମୁଁ ଇଏ ପ୍ଲାଣ୍ଟ ସାଇଟ୍ ଥାନାରେ ମୁଁ FIR ଦେଇ ଦେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମତେ କିଛି ବି ରେଜିଷ୍ଟ୍ରେସନ କରିକି ଦେଇନାହାନ୍ତି,
ଏଫଆଇଆର୍ ଆପଣଙ୍କର ଗ୍ରହଣ କରାଯାଇନି?
ଗ୍ରହଣ କରାଯାଇନି।
ଆପଣ ପୋଲିସ ଅଫିସର ପାଖକୁ ଯାଉଥିବେ, ଆଇଆଇସିଙ୍କୁ ଯାଉଥିବେ, ପଚାରୁଥିବେ ଯେ ଜଣେ ଅଫିସରଙ୍କର ପ୍ରାଣହାନି ହେଇଛି, ସନ୍ଦେହଜନକ ଅବସ୍ଥାରେ ଅଛନ୍ତି, ମୃତ୍ୟୁ ହେଇଛି, ଆମ ପରିବାର ବାରମ୍ବାର ଅଭିଯୋଗ କରୁଛୁ, ଆପଣ ଏଫଆଇଆର୍ କାହିଁକି ଗ୍ରହଣ କରୁନାହାନ୍ତି?
ହଁ।
ଏ ପ୍ରଶ୍ନ ତ ଆପଣ କରୁଥିବେ, କ'ଣ ଉତ୍ତର ପାଆନ୍ତି ଆପଣ ପୋଲିସ ଠାରୁ?
ହଁ, ମୁଁ 23 ତାରିଖରେ ଯାଇଥିଲି, ପ୍ଲାଣ୍ଟ ସାଇଟ୍ ଥାନାକୁ ଯାଇଥିଲି, ଆଇଆଇସିଙ୍କ ସାମ୍ନାରେ ମୁଁ ପ୍ରେ କଲି ଯେ ମୁଁ ଯେ 20 ତାରିଖରେ ଦେଇଥିଲି FIR ଟାକୁ, ତାକୁ ଗ୍ରହଣ କରିଦିଅନ୍ତୁ ଆଉ ମତେ ସେ କପିଟାକୁ ଦିଅନ୍ତୁ। ହେଲେ ସେ କହିଛନ୍ତି ଯେ ତମ ଭଉଣୀ ତ ଚାଲିଗଲା, ଆମର କଣ ପରିବାର ନାହିଁ? ଆରେ ଆମକୁ ବି ତ ବଞ୍ଚିବାକୁ ଅଛି ନା, ସେଥିପାଇଁ ଆମେ ତମରି।
ତାମାନେ ଆପଣଙ୍କୁ ଅନୁମାନ, ତାମାନେ ଯଦି ପୋଲିସ କହୁଛି ଯେ ଆପଣଙ୍କ ଭଉଣୀ ଚାଲିଗଲା, ଆମକୁ ବଞ୍ଚିବାର ଅଛି, ଅର୍ଥାତ୍ ପୋଲିସ କେତେ ଚାପଗ୍ରସ୍ତ ଏ କଥା ଆପଣ ଅନୁମାନ କଲେ ସେଠି?
ହଁ, ଯେତିକି ଯେହେତୁ ମୁଁ କଥାବାର୍ତ୍ତା କଲି, ସେ ପୁରା ଛିଡା ହେଇକି ପୁରା ଦୌଡୁଥିଲେ, ଏପଟେ ସେପଟେ ହଉଥିଲେ। ସେ କହିଲେ ମତେ ଯେ ମୁଁ ଏତେ ଛୋଟ ଅଫିସର, ମୁଁ କରିପାରିବିନି। ହେଲେ ମୁଁ ପଚାରିଲି, ଆରେ ଆପଣ ଠିକ ଅଛି, ଆପଣ ଲେଖିକି ଦେଇ ଦିଅନ୍ତୁ ଯେ ଆପଣ ଇଏ ଇନକ୍ୟାପେବଲ ଅଛନ୍ତି, ମୋର ଯୋଉ ଲିଖିତ ଆକାରରେ ଯୋଉ ଅଭିଯୋଗ ଇନକ୍ୟାପେବଲ ଅଛନ୍ତି, ଆପଣ ଗ୍ରହଣ କରିପାରିବେ, ସେଟାକୁ ଦେଇ ଦିଅନ୍ତୁ, ଆମେ ଚାଲିଯିବୁ।
ହଁ ହଁ,
ହେଲେ କହିଲି ନା ସାର୍, ହେଲେ ଆମେ ଫସିଯିବୁ, ଆପଣ ଯାଆନ୍ତୁ। ଆଉ ଯଦି ଆପଣ ଇଏ ଆମକୁ ବେଶୀ କହିବେ ହେଲେ ମୁଁ ନିଜେ ଡିପ୍ରେସନରେ ହେଇଯିବି, ମୋର ପରିବାରକୁ ବଞ୍ଚାଅ। ଏମିତି କହିକି ସେ ବାହାରକୁ ଆସିଗଲେ, ବାହାରକୁ ପଳେଇଗଲେ।
ଆଚ୍ଛା ସନ୍ଦୀପ ବାବୁ, ଏ ତ ଅତି ସାଂଘାତିକ ଅଭିଯୋଗ ଯେ ପୋଲିସ ଯଦି କହୁଛି ଯେ ମୁଁ ବଞ୍ଚିବା ମୁସ୍କିଲ, ତା ଅର୍ଥ ଯେ କେତେ ବଡ଼ ହାତର ଚାପ ରହୁଛି ବା ୟା ପଛରେ, ଏ ଘଟଣା ପଛରେ କେତେ ବଡ଼ ବଡ଼ ମୁଣ୍ଡ ଅଛି, ଏହାକୁ ନେଇ ଆପଣ ଅନୁମାନ ଲଗାଉଥିବେ ଯେ ଯେଉଁଠି ପୋଲିସ ଅଫିସର ଆଇଆଇସି ଡରି ଯାଉଛନ୍ତି, ଆଉ ଏବେ ଜଣେ ସିନିୟର ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ବୋଲି କୁହାଯାଉଛି, ତ ୟାଙ୍କଠୁ ନ୍ୟାୟ ଆଶା କରୁଛନ୍ତି ଆପଣ, ଠିକଠାକ ତଦନ୍ତ ହେବ?
ଦେଖନ୍ତୁ, ଡିଏସପି ଯୋଉ ଅଛନ୍ତି ସେ ଏସପି ରୁ ଟିକେ ଛୋଟ ଅଫିସର ଅଛନ୍ତି, ସେ ଜାଣିଛୁ। ହେଲେ ସେମାନେ ଫେର ଆମକୁ ଦେଇ ଦେଇଛନ୍ତି ଜଣେ ଆଦିବାସୀ ଲୋକଙ୍କୁ ହିଁ। ହେଲେ ଆମକୁ ଟ୍ରାଇବାଲ, ଯେମିତି ଟ୍ରାଇବାଲ କାର୍ଡରେ ଆମକୁ ଟ୍ରମ୍ପ କାର୍ଡରେ ଆମକୁ ମାନେ ଅଲଟ ପାଲଟ କରୁଛନ୍ତି, ଏଇ ଅଫିସରକୁ ଦେଇଦେବୁ, ସେଇ ଅଫିସରକୁ ଦେଇଦେବୁ। କିନ୍ତୁ ମତେ ଲାଗୁନି ଯେ ଇଏ ଯୋଉ ମ୍ୟାଡାମ ଅଛନ୍ତି, ଡିଏସପି ମ୍ୟାଡାମ ବନିତା ମାଝୀ, ସେ ଆମକୁ ଆମ ଭଉଣୀକୁ କିଛି ବି ନ୍ୟାୟ ଦେଇପାରିବେ। ଆଉ ମୁଁ ତ ଚାହୁଁଥିଲି ଯେ ସିବିଆଇ ତଦନ୍ତ ହିଁ ହଉ।
ଆଚ୍ଛା, ଏବେ ବି ଆପଣଙ୍କର ଦାବି ରହୁଛି ଯେ ସିବିଆଇ ତଦନ୍ତ?
ହଁ।
ଏଠି ଆଉ ଗୋଟେ କଥା ଆସୁଛି ଯେ ୟାର ରାଜନୈତିକ ମୋଡ଼ ମଧ୍ୟ ନେଉଛି ଏ ମାମଲାଟି, ଯେ ବନ୍ଦ କରାଯିବ, ପ୍ରତିବାଦ ହେବ, ଧାରଣା ଦିଆଯିବ, ଏଇ ଦିଗରେ ସବୁ ଯାଉଛି, ୟା ଦ୍ୱାରା କିଛି ନ୍ୟାୟ ମିଳିବ ବୋଲି ଆପଣ ଆଶା କରୁଛନ୍ତି? ଅନ୍ତତଃ ଚାପ ପଡ଼ିବ ବଡ଼ ମୁଣ୍ଡମାନଙ୍କ ଉପରେ?
ଯେହେତୁ ମୋ ଭଉଣୀ ମାନେ ଆଦିବାସୀଙ୍କର ପାଇଁ ବହୁତ ଭଲ କାମ କରୁଥିଲା, ଆଉ ୟାର ଡେଥ୍ ହେବା ପରେ ସବୁ ୟୁନିୟନ ଗୁଡାକ ମାନେ ସାଙ୍ଗ ଆସିଛନ୍ତି, ଆମକୁ ହେଲ୍ପ କରିବାକୁ ଆସିଛନ୍ତି। ହେଲେ ମୁଁ ନିଶ୍ଚୟ ଚାହୁଁଛି ଆଉ ଜାଣିଛି ଯେ ଯେତିକି ଯେହେତୁ ଏବେ ବଡ ଆନ୍ଦୋଳନ ହବ, ହେଲେ ମୁଁ ନିଶ୍ଚୟ ସିବିଆଇ ମାନେ ଇନକ୍ୱାରି ହେବ ଆଉ ମୋ ଭଉଣୀକୁ ନିଶ୍ଚୟ ନ୍ୟାୟ ମିଳିବ।
ଯେତେବେଳେ ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କୁ ହତ୍ୟା କରାଯାଉଛି, ଆପଣଙ୍କ ଭାଷାରେ ଆପଣ ଯାହା ସନ୍ଦେହ କରୁଛନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କୁ ହତ୍ୟା କରାଯାଉଛି ଆଉ ପୁଲିସ ଆଇଆଇସି ଡରୁଛନ୍ତି, ଠିଆ ହେଇ ଥରୁଛନ୍ତି ଆଉ କହୁଛନ୍ତି ଯେ ମୋର ବି ପରିବାର ଅଛି, ମୋତେ ଏ ଭିତରେ ପୁରାନ୍ତୁନି। ଅର୍ଥାତ୍ ସେଇ କଥା ମୁଁ ବାରମ୍ବାର କହୁଛି ଯେ ଏ ଘଟଣା ପଛରେ ଅନେକ ବଡ଼ ହାତ ଥାଇପାରନ୍ତି। ଏଇ ବଡ଼ ହାତ ଗୁଡ଼ିକ ଆପଣଙ୍କ ପ୍ରତି କ୍ଷତି ପହଞ୍ଚାଇ ପାରନ୍ତି। ଆପଣ ଯେତେବେଳେ ଭଉଣୀଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛନ୍ତି, ବାହାରୁଛନ୍ତି, ମିଡ଼ିଆକୁ ଆସୁଛନ୍ତି, ସଂଗଠନ ସହିତ ଜଡ଼ିତ ହେଉଛନ୍ତି, ଆଉ ସେମାନଙ୍କର କାଳେ ଚେହେରା ଏକ୍ସପୋଜ ହେଇଯିବ, ସେଇ ଡରରେ ସେମାନେ ଆପଣଙ୍କ ମଧ୍ୟ କ୍ଷତି କରିପାରନ୍ତି। ଏ ଆଶଙ୍କା ରହୁଛି କି ଆପଣଙ୍କର?
ଆଶଙ୍କା ତ ଅଛି, କିନ୍ତୁ ନ୍ୟାୟ ପାଇଁ ମୁଁ ଯାହା କିଛି ଯୋଉଠି ବି ଜାଗାକୁ ମୁଁ ଯିବାକୁ ରାଜି ଅଛି। ମାରିବେ ସେମାନେ ହେଲେ ମାରନ୍ତୁ, କିନ୍ତୁ ମୁଁ ଲଢେଇ କରି ଛାଡିବିନି, ଲଢେଇ କରିବା ପାଇଁ ଛାଡିବିନି।
ଆପଣ ନିର୍ଦ୍ଦିଷ୍ଟ ଭାବରେ କିଛି ଅଫିସରଙ୍କ, ବଡ଼ ପ୍ରଶାସନିକ ଅଧିକାରୀଙ୍କ ନାଁ ନେଉଛନ୍ତି, ସେମାନଙ୍କ ଆଡ଼କୁ ଆପଣ ସନ୍ଦେହ କରୁଛନ୍ତି। ଏ ସନ୍ଦେହଟି କାହିଁକି ଦୃଢ଼ୀଭୂତ ହେଉଛି ସେମାନଙ୍କ ପ୍ରତି ଆପଣଙ୍କର?
ସେମାନେ କେମିତି, ମୁଁ ଅଛି ଘରେ, ମୋ ବାପା ଅଛନ୍ତି, ମୋ ମା ଅଛି, ତିନି ଜଣ ଅଛୁ। ଆମେ ଜାଣିପାରିଲୁନି ଯେ ମୋ ଭଉଣୀ ଡିପ୍ରେସନରେ ଅଛି। ହେଲେ ସେମାନେ କେମିତି ଜାଣିଗଲେ ଯେ ସେ ମୋ ଭଉଣୀ ଡିପ୍ରେସନରେ ଅଛି? ମୁଁ ଆଗେ ତ କିଛି ଜଣା ପଡୁନଥିଲା। 16 ତାରିଖ ମିଟିଂରେ ସେ କଣ ହେଲା ଯେ ତାକୁ ମେଣ୍ଟାଲି ଅନଷ୍ଟେବଲ ଆଉ ଡିପ୍ ଡିପ୍ରେସନରେ ଡିକ୍ଲେୟାର କରାଗଲା? ମତେ ଏପଟେ ଲାଗୁଛି ଯେ ଏ ଡିପ୍ ଡିପ୍ରେସନ ଯୋଉ ଅଛି, ଏଇଠି ଖାଲି ୱାର୍ଡଟା ଖାଲି ମାନେ ଗୋଟିଏ ୱାର୍ଡ ଅଛି, ଆଉ ୟାକୁ ପୁରା ପ୍ଲାନିଂ କରିକି ମର୍ଡର କରିବା ପାଇଁ ହିଁ ଏ ଡିପ୍ରେସନ ୱାର୍ଡଟାକୁ ଅଣାଗଲା।
ଓକେ, ତ ଏଇ ମିଟିଂରେ ଅନ୍ୟମାନେ ଯେଉଁମାନେ ଥିଲେ, ଆପଣ ବ୍ୟକ୍ତିଗତ ଭାବେ ସେମାନଙ୍କଠାରୁ କିଛି ତଥ୍ୟ ଆଦାୟ କରିବା ପାଇଁ ଚେଷ୍ଟା କରିଛନ୍ତି କି ଯେ ପ୍ରକୃତରେ କ'ଣ ହେଇଥିଲା ମିଟିଂରେ? ଏମିତି ଦେଖନ୍ତୁ, କୌଣସି ଯଦି ମିଟିଂ ହେଉଛି, ତଳିଆ କର୍ମଚାରୀଙ୍କୁ ଉପରିସ୍ଥ କର୍ମଚାରୀମାନେ ଗାଳି କରନ୍ତି, ପାଟିତୁଣ୍ଡ କରନ୍ତି, ଭୁଲଭାଲ ଥିଲେ ତାଗିଦ କରନ୍ତି, ଆଉ ତଳିଆ କର୍ମଚାରୀ ଚୁପଚାପ ରହନ୍ତି, ଟିକେ ମାନସିକ ଅବସାଦରେ ରହନ୍ତି, ଏମିତି କିଛି ଘଟଣା ବି ହେଇଥାଇପାରେ। ଆପଣ ନିଜ ଆଡ଼ୁ ଚେଷ୍ଟା କରିଛନ୍ତି କି ଯେ ଏଇ ମିଟିଂରେ ଆଉ କେଉଁମାନେ ଥିଲେ, ପ୍ରକୃତରେ କ'ଣ ହେଇଥିଲା, ମୋ ଭଉଣୀକି କିଏ ଗାଳି ଦେଇଥିଲା କି, ସେଇଥିପାଇଁ ସିଏ ଡିପ୍ରେସନ୍ ଭିତରେ ଟିକେ ମାନସିକ ଅବସାଦରେ ଥିଲା କି? ଚେଷ୍ଟା କରିଛନ୍ତି କିଛି ତଥ୍ୟ ଖୋଜିବା ପାଇଁ?
ହଁ, ମୁଁ ପଚରା ଉଚରା କରିଥିଲି ଅଫିସରେ ଯାଇକି, ହେଲେ କିଏ ବି କୋଅପରେଟ କରୁନାହାନ୍ତି। ସମସ୍ତେ କହୁଛନ୍ତି ନା ଆମେ କିଛି ଜାଣିନୁ, ଆମେ ତ ଛୋଟ ଅଫିସର, ବଡ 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 ଅଫିସର ମାନଙ୍କର ମିଟିଂରେ ଆମେ ଇନଭାଇଟ ହଉନୁ, ଆମେ କିଛି ଜାଣିନୁ।
ଆଚ୍ଛା, ସିଧାସଳଖ ଆପଣ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କୁ ଗୁହାରି କରିବା ପାଇଁ, ଏ ବିଷୟରେ ତାଙ୍କର ମତ କ'ଣ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ବା ଦେଖା ସାକ୍ଷାତ ମିଳିଛି?
ଆମେ ଯାଇଥିଲୁ ଏଡିଏମ ଅଫିସକୁ, କିନ୍ତୁ ସେ ତ ନଥିଲେ ସେଦିନ, ସେ କୁଆଡେ ବାହାରକୁ ଥିଲେ। ଲୋକମାନେ ଥିଲେ ବହୁତ, ମାନେ ଗଣମାଧ୍ୟମରେ ସେମାନେ କହିଲେ ଆସନ୍ତୁ, କାହିଁକି ମାରିଦେଇଛ ସୁସ୍ମିତା ମିଞ୍ଜକୁ, ଟିକେ ତ ଷ୍ଟେଟମେଣ୍ଟ ଦିଅ, କିନ୍ତୁ ସେ ତ ନଥିଲେ।
ଓକେ, ସନ୍ଦୀପ ବାବୁ, ହୋଟେଲକୁ ସେ ବଞ୍ଚିବା ଅବସ୍ଥାରେ ଯାଇଥିଲେ, ହୋଟେଲରେ ଆପଣ ତାଙ୍କୁ ଦେଖିଛନ୍ତି, ତାପରେ ତାଙ୍କ ମୃତଦେହ ମିଳୁଛି ପୋଖରୀ କୂଳରୁ, ପୋଖରୀ ପାଖରୁ। ଏଇ ଜିନିଷଟା ବି ସନ୍ଦେହ କରୁଛି କି ଯେ ହୋଟେଲରୁ ପୋଖରୀ ପାଖକୁ ଆସିଲେ କେମିତି, କେଉଁ ଅବସ୍ଥାରେ ଆସିଲେ, କେତେବେଳେ ଆସିଲେ, ପାଣି ଭିତରକୁ କେମିତି ଗଲେ, ଏସବୁ ଆପଣଙ୍କୁ ସନ୍ଦେହ ଲାଗୁଛି କି?
ହଁ, ହୋଟେଲରୁ ସେ 19 ତାରିଖ ସକାଳେ ପାଖାପାଖି 8:55ରେ ସେ ବାହାରିଥିଲେ।
ହଁ,
ତା ସେଇ ହୋଟେଲରୁ ସେଇ ପୋଖରୀ ଯାଏ ଡିଷ୍ଟାନ୍ସ ହଉଛି 1 କିଲୋମିଟର ଉପରେ ହେଇଥିବ, କିନ୍ତୁ ସେ ଗୋଟିଏ କ୍ୟାମେରାରୁ ଦେଖାଯାଉଛି ଚାଲି ଚାଲି ଟିକେ ଦୂର ଯାଉଛନ୍ତି, ତାପରେ ସେ କୋଉଠି ଯାଉଛନ୍ତି କିଛି ଦେଖାଯାଉନି।
ଓକେ ଓକେ ଓକେ
ସେଇ କ୍ୟାମେରା ଯୋଉ ଅଛି, ଯୋଉଟା ଛକରେ ଅଛି, ସେ କ୍ୟାମେରାଟା ଅଟୋମେଟିକ ସେଇ ଦିନରେ ହିଁ ଖରାପ ହେଇଛି, ଆଉ ଖାଲି ସେଇ ଦିନରେ ହିଁ, ତା ପୂର୍ବର ଭିଡିଓ ସବୁ ଅଛି ସିସିଟିଭି କ୍ୟାମେରା। ଯେତେବେଳେ ମୋ ଭଉଣୀ ଗଲା ବୁଡିଛି ନା ତାକୁ ମାରିକି ଫିଙ୍ଗିଛନ୍ତି, ସେ ତାର କିଛି ଭିଡିଓ ନାହିଁ।
ଓକେ, ତ ବୁଡ଼ି ଯାଇଥିବା ଲୋକର ଗୋଡ଼ରେ ହାତରେ ଏତେ ଦାଗ କେଉଁଠୁ ଆସିବ, ପିଠିରେ ପୋଡ଼ା ଦାଗ କେମିତି ଆସିବ, ଏ ନିଶ୍ଚିତ ଭାବରେ ସନ୍ଦେହ ଭିତରକୁ ଆସୁଛି। ସନ୍ଦୀପ ବାବୁ, ଲଢ଼େଇ ଆପଣ ଜାରି ରଖିଛନ୍ତି, ଭଉଣୀକୁ ନ୍ୟାୟ ଦେବା ପାଇଁ ଲଢ଼େଇ ଜାରି ରହୁ। ଆଉ ପ୍ରକୃତରେ ଯଦି ତାଙ୍କ ପ୍ରତି ଅବିଚାର ହେଇଛି, ତାଙ୍କୁ ହତ୍ୟା କରିଛି, ତାହେଲେ ହତ୍ୟାକାରୀର ଚେହେରା ମଧ୍ୟ ସାମ୍ନାକୁ ଆସୁ। ଆପଣ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଆଉ ଲଢ଼େଇରେ ଜିତାପଟ ମାରନ୍ତୁ, ଆଉ ସୁସ୍ମିତାଙ୍କ ଆତ୍ମା ଶାନ୍ତି ପାଉ, ଏ ବିଶ୍ୱାସ ରଖିବା ଯେ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା ତା ଉପରୁ ଖୁବ୍ ଶୀଘ୍ର ପରଦା ହଟୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ସାରା ରାଜ୍ୟରେ ଲକ୍ଷ୍ମୀ ବସ୍ ଚଳାଇବା ପାଇଁ ସରକାର ଯୋଜନା କରିଛନ୍ତି, ଆଉ ଲକ୍ଷ୍ମୀ ବସ୍କୁ ନେଇ କିନ୍ତୁ ବିରୋଧର ସ୍ୱର ଉଠିଥିଲା। ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ବସ୍କୁ ବିରୋଧ କରୁଥିଲେ। ଏପରିକି 2 ତାରିଖରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀ ବସ୍କୁ ବିରୋଧ କରାଯିବ, ବସ୍ ଚଳାଚଳ ବନ୍ଦ କରାଯିବ, ଏକଥା କୁହାଯାଇଥିଲା। କିନ୍ତୁ ତାଜା ସୂଚନା ଆସୁଛି ଯେ ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ବସ୍କୁ ସର୍ତ୍ତମୂଳକ ସମର୍ଥନ କରୁଛି, ଆଉ ଗୋଟିଏ ମାସ ପର୍ଯ୍ୟନ୍ତ ଲକ୍ଷ୍ମୀ ଯୋଜନାରେ ବସ୍କୁ ବିରୋଧ କରାଯିବ ନାହିଁ ବୋଲି କୁହାଯାଇଛି। ଯେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜୟପୁର, ମାଲକାନଗିରି, ନବରଙ୍ଗପୁର ପ୍ରତି ଜିଲ୍ଲାରେ ବିରୋଧ କରାଯିବ ବୋଲି କୁହାଯାଉଥିଲା, ଘରୋଇ ବସ୍ ଗୁଡ଼ିକ ବନ୍ଦ ହେବ 2 ତାରିଖରୁ। ଏପଟେ ସାରା ରାଜ୍ୟରେ 10 ତାରିଖରୁ ବସ୍ ବନ୍ଦ କରାଯିବ ବୋଲି କୁହାଯାଇଛି। STA ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କ ସହିତ ଆଲୋଚନା ବିଫଳ ହୋଇଥିବା କଥା କୁହାଯାଇଥିଲା। ସେ ସମୟରେ କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟିଏ ସଂଘ ମାଲକାନଗିରି ବସ୍ ମାଲିକ ସଂଘ ସମର୍ଥନ କରୁଛି ଲକ୍ଷ୍ମୀ ବସ୍କୁ, ସର୍ତ୍ତମୂଳକ ସମର୍ଥନ କରୁଛି ଆଉ ମାସେ ପର୍ଯ୍ୟନ୍ତ ବସ୍କୁ ବିରୋଧ କରାଯିବ ନାହିଁ ବୋଲି କହୁଛି। ଦେବବ୍ରତ ସାନା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେତେବେଳେ ଅବିଭକ୍ତ କୋରାପୁଟର ସବୁ ବସ୍ ମାଲିକ ମାନେ ବା ବସ୍ ମାଲିକ ସଂଘ ଲକ୍ଷ୍ମୀକୁ ବିରୋଧ କରିବେ ବୋଲି କହିଛନ୍ତି ଲକ୍ଷ୍ମୀ ବସ୍କୁ, ସେତେବେଳେ ମାଲକାନଗିରି ବସ୍ ମାଲିକ ସଂଘ ଏହାକୁ ସମର୍ଥନ କରିବା ପଛରେ କ'ଣ କାରଣ ଥାଇପାରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାରୁ 36ଟି ବସ୍ ଗଡ଼ିବା ନେଇ ନିଷ୍ପତ୍ତି ହୋଇଥିଲା। ଆଗାମୀ 2 ତାରିଖ, ଅକ୍ଟୋବର 2 ତାରିଖ ଦିନ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଆସିବେ ଏବଂ ମାଲକାନଗିରି ଠାରୁ ଏହି ଯୋଜନାର ଶୁଭାରମ୍ଭ କରିବେ। ଏମିତି କିଛି ନିଷ୍ପତ୍ତି ମଧ୍ୟ ହୋଇଥିବାର ଯାହା ସୂଚନା ରହିଥିଲା। ତେବେ ଆପଣ ଜାଣିଥିବେ এই ଲକ୍ଷ୍ମୀ ଯୋଜନାକୁ କେମିତି ବାରମ୍ବାର ବିରୋଧ କରାଯାଉଛି। ମାଲକାନଗିରି ବସ୍ ମାଲିକ ସଂଘ କଥା କୁହନ୍ତୁ କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ବସ୍ ମାଲିକ ସଂଘ ରହିଛି ଏବଂ ମହାସଂଘ ମଧ୍ୟ ଏହାକୁ ବିରୋଧ କରି ଆସୁଥିଲେ। ତେବେ ଏହାରି ଭିତରେ ଗୋଟିଏ ଖବର ବର୍ତ୍ତମାନ ମାଲକାନଗିରିରୁ ଆସୁଛି। କେମିତି ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ ଏଇ ଲକ୍ଷ୍ମୀ ଯୋଜନାକୁ ଆପ୍ରିସିଏଟ କରିଛନ୍ତି କିମ୍ବା ଏଇ ଲକ୍ଷ୍ମୀ ଯୋଜନାକୁ ସମର୍ଥନ କରିଛନ୍ତି, ଏପରି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତକାଲି ମାଲକାନଗିରି ଆରଟିଓ କାର୍ଯ୍ୟାଳୟରେ ଗୋଟିଏ ବୈଠକ ବସିଥିଲା ଏବଂ ମାଲକାନଗିରି ଘରୋଇ ବସ୍ ମାଲିକ ସଂଘର ଯୋଉ ତମାମ କାର୍ଯ୍ୟକର୍ତ୍ତା, ସଭାପତି କଥା କୁହନ୍ତୁ, ସମ୍ପାଦକ କଥା କୁହନ୍ତୁ କିମ୍ବା ଉପସଭାପତି, ସମସ୍ତେ ସେଠାରେ ଉପସ୍ଥିତ ରହିଥିଲେ ଏବଂ ମାଲକାନଗିରି ଯେ ଆରଟିଓ ରହିଛନ୍ତି ସେ ଲକ୍ଷ୍ମୀ ଯୋଜନା ସମ୍ପର୍କରେ ବସ୍ ମାଲିକ ସଂଘର କର୍ମକର୍ତ୍ତା ମାନଙ୍କୁ ବୁଝେଇଥିଲେ ଏବଂ ଏହାର ଉପକାରିତା ସମ୍ପର୍କରେ ମଧ୍ୟ ବୁଝେଇଥିଲେ।
Okay
ତେବେ ଏହି ବୈଠକ ପରେ ଯାହା ନିଷ୍ପତ୍ତି ହେଇଛି କିମ୍ବା ଯୋଉ ପ୍ରୋସିଡିଂସ ଯଦି ଆପଣ ଦେଖିପାରୁଥିବେ, ପ୍ରୋସିଡିଂସ ସ୍ପଷ୍ଟ ଭାବରେ ଲେଖା ହେଇଛି, ଘରୋଇ ବସ୍ ମାଲିକ ସଂଘ ଏହାକୁ ଆପ୍ରିସିଏଟ କରିଛନ୍ତି କିମ୍ବା ଏହାକୁ ସର୍ତ୍ତମୂଳକ ଭାବେ ସମର୍ଥନ କରିଛନ୍ତି। ସର୍ତ୍ତ ରହିଛି ଏହା ସଂଗ୍ରାମ, ସର୍ତ୍ତ 1 ମାସ ପର୍ଯ୍ୟନ୍ତ ଲକ୍ଷ୍ମୀ ଯୋଜନାରେ ସମସ୍ତ ଗାଡିକୁ ବିରୋଧ କରାଯିବ ନାହିଁ ଏବଂ ଆରଟିଓ ପକ୍ଷରୁ ମଧ୍ୟ ଗୋଟେ ଆଶ୍ୱାସନା ଦିଆଯାଇଛି, ଆବଶ୍ୟକ ସ୍ଥଳେ 1 ମାସ ପରେ ଯୋଉ ରୁଟ୍ ସମୟରେ କିଛିଟା ପରିବର୍ତ୍ତନ କରାଯିବ।
okay
ଯଦି ଘରୋଇ ବସ୍ ମାଲିକ ସଂଘର ଯୋଉ ବ୍ୟବସାୟ ଉପରେ ଯଦି କୌଣସି ଏହାର ପ୍ରଭାବ ପଡେ, ହୁଏତ କୌଣସି ନିଷ୍ପତ୍ତି ନିଆଯିବ, ରୁଟ୍ ପରିବର୍ତ୍ତନ ଦିଗରେ କିଛି ନିଷ୍ପତ୍ତି ନିଆଯାଇପାରେ। ତେବେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ନିଷ୍ପତ୍ତି କିନ୍ତୁ ସେମିତି କିଛି ହୋଇନାହିଁ।
okay
ତେବେ ଯୋଉ 2 ତାରିଖ ଦିନ ବସ୍ ବନ୍ଦର ଯୋଉ ନିଷ୍ପତ୍ତି ନେଇଥିଲା, ସେ ନେଇ କୌଣସି ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ କିମ୍ବା ପ୍ରତ୍ୟାହାର ମଧ୍ୟ ହୋଇନାହିଁ।
okay
ତେବେ ଜୟପୁରରେ ଏନେଇ ବୈଠକ ଜାରି ରହିଥିବା ସୂଚନା ରହିଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବଡ଼ମ୍ବା ଚିନିକଳ ନିଲାମ ପ୍ରତିବାଦରେ ବଡ଼ମ୍ବା ବିଜେପିର ଜନ ଆକ୍ରୋଶ ସମାବେଶ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ସମେତ ବହୁ ବରିଷ୍ଠ ନେତା ସମାବେଶରେ ଯୋଗ ଦେଇଛନ୍ତି। 40 ବର୍ଷ ତଳେ ହଜାର ହଜାର ଚାଷୀଙ୍କର ଆଶା ଭରସାକୁ ନେଇ ଗଢ଼ି ଉଠିଥିବା ବଡ଼ମ୍ବା ଚିନିକଳ ଆସନ୍ତା ଅକ୍ଟୋବର 13 ତାରିଖରେ ନିଲାମ ହେବା ପାଇଁ ଯାଉଛି। Lakshmipati Balaji Sugar and Distilleries Private ଲିମିଟେଡ୍କୁ ନିଲାମ କରିବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଦୀର୍ଘ ଦିନ ଧରି ତାଲା ପଡ଼ିବା ପରେ ଆଉ କିଛି ଦିନ ଭିତରେ ଏହା ନିଲାମ ହୋଇଯିବ। ଏପରି ସ୍ଥିତି ପାଇଁ ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରିଛି ବିଜେପି। ବଡ଼ମ୍ବା କୁଲେଶ୍ୱର ଶିବ ମନ୍ଦିର ସୁନାପାଳଠାରୁ ବଡ଼ମ୍ବା କଚେରୀ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରାରେ ଆସିବା ପରେ ବଡ଼ମ୍ବା କଚେରୀ ପଡ଼ିଆଠାରେ ଅନୁଷ୍ଠିତ ସମାବେଶ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ନିଜର ଅଭିଭାଷଣ ରଖିବେ। ତେବେ ଏନେଇ ବିଜେପି ବଡ଼ମ୍ବା ତହସିଲ ଆଗରେ 2 ମାସ ଧରି ଧାରଣାରେ ବସିଥିବା ବେଳେ ସରକାର କୌଣସି ପଦକ୍ଷେପ ନ ନେବାରୁ ଦଳ ଏ ସମାବେଶ ଆୟୋଜନ କରିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଚିନିକଳ ନିଲାମକୁ କେମିତି ବିରୋଧ ହେଉଛି?
ସଂଗ୍ରାମ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ ଜନ ଆକ୍ରୋଶ ମହାସମାବେଶ, ସେଇ ମହାସମାବେଶ ସ୍ଥଳରେ ଅଛୁ, ଯେଉଁଠାରେ ଶତାଧିକ ବିଜେପି କର୍ମୀ ଏବଂ ସାଧାରଣ ଲୋକ ଏକାଠି ହୋଇଛନ୍ତି ଏବଂ ମଞ୍ଚ ଉପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଏବଂ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଉପସ୍ଥିତ ଅଛନ୍ତି। ଏବଂ ତାଙ୍କ ସହିତ ଏହି ନିର୍ବାଚନ ମଣ୍ଡଳୀର ପୂର୍ବଥର ଅର୍ଥାତ୍ ଗତଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଦଳବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ମନମୋହନ ସାମଲଙ୍କ ଠାରୁ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଇଥିଲୁ କି ସେ କହୁଛନ୍ତି କି ବଡ଼ମ୍ବାରେ ଯୋଉ ଚିନିକଳ ନିଲାମ ହେବାକୁ ଯାଉଛି ଏହା ରାଜ୍ୟ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ସେହିଭଳି କଟକ ଜିଲ୍ଲା ବିଜେପି ସଭାପତି କହିଛନ୍ତି କି ନିହାତି ଏବେ ଏଇ ଯୋଉ ଚିନିକଳ ନିଲାମ ହେବାକୁ ଯାଉଛି ୟାକୁ ନେଇ ଏ ଅଞ୍ଚଳରେ ଜନ ଆକ୍ରୋଶ ରହିଛି ଏବଂ ଯେଉଁ ଜନ ଆକ୍ରୋଶକୁ ପୁଞ୍ଜି କରି ଆଜି ବିଶାଳ ଜନସମାବେଶ ହେଉଛି। ଏବଂ ଆପଣ ଦେଖୁଛନ୍ତି ଏଇ ଯୋଉ ବିଶାଳ ଜନସମାବେଶର ଇଏ ହେଉଛି ଚିତ୍ର, ଶତାଧିକ ଲୋକ ଏକାଠି ହେଇଛନ୍ତି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି, ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ଏବଂ କିଭଳି ଚିନିକଳ ନିଲାମ ରୋକାଯାଇପାରିବ ସେ ନେଇ ରାଜ୍ୟ ସରକାର ଉଦ୍ୟମ କରନ୍ତୁ ବୋଲି ସେମାନେ ଦାବି ଜଣାଉଛନ୍ତି। ଏବଂ ଏଠିକାର ଯିଏ ପୂର୍ବତନ ବିଜୟ, ଯିଏ ଗତଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ ବିଜୟ ଦଳବେହେରା, ସେ କହିଛନ୍ତି କି ଜନ ଆକ୍ରୋଶ ଯେଉଁଭଳି ଅଛି, ଆଗାମୀ ନିର୍ବାଚନରେ ଏଠାକାର ଜନସାଧାରଣ ନିହାତି ଭାବେ ରାଜ୍ୟ ସରକାରଙ୍କୁ ଏହାର ଜବାବ ଦେବେ। ତେଣୁ ଗୋଟିଏ କଥା କହିପାରିବା, ଇଏ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରକାର ଆମେ ଦେଖିପାରୁଛୁ କି କୋଉଭଳି ଭାବେ ଚିନିକଳ ନିଲାମ ପ୍ରତିବାଦରେ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, କାହିଁକି ନା ଏ ଅଞ୍ଚଳରେ ବେକାର ଯୁବକ ଯୁବତୀ ରହିଛନ୍ତି, ନିଯୁକ୍ତି ଚାହୁଁଛନ୍ତି ଏବଂ ସେମାନେ ସିଧାସଳଖ ଗୋଟିଏ କଥା ଟାର୍ଗେଟ ମଧ୍ୟ କରିଛନ୍ତି, ଗୋଟିଏ ହେଲେ ନୂଆ ଶିଳ୍ପ ତ ସ୍ଥାପନ କରିପାରୁନାହାନ୍ତି, ହେଲେ ଯେଉଁ ଶିଳ୍ପଟି ଥିଲା ତାକୁ ସେମାନେ ବନ୍ଦ କରିବାକୁ ବସୁଛନ୍ତି ଏବଂ ତାହା ବର୍ତ୍ତମାନ ନିଲାମ ହେବା ପାଇଁ ଯାଉଛି। ତେଣୁ ବର୍ତ୍ତମାନ ସମୟରେ ଏଇ ଯୋଉ ଆପଣ ମଞ୍ଚ ଦେଖୁଛନ୍ତି, ଏଇ ମଞ୍ଚରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କିଛି ସମୟ ପରେ ଯୋଉ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ତାପରେ ଜିଲ୍ଲା ସଭାପତି ରହିଛନ୍ତି କଟକ ଜିଲ୍ଲା ବିଜେପି ସଭାପତି, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ଗତ ନିର୍ବାଚନର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଦଳବେହେରା ମଧ୍ୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ତେଣୁ ନିହାତି ଭାବେ ଆମେ ଗୋଟିଏ କଥା କହିପାରିବା କି ନିର୍ବାଚନ ଯେହେତୁ ପାଖେଇ ଆସୁଛି, ତେଣୁ ଆଜି ଚିନିକଳ ନିଲାମ ପ୍ରତିବାଦକୁ ନେଇ ଏଠାରେ ଯୋଉ ଜନ ଅସନ୍ତୋଷ ଥିଲା, ଜନ ଆକ୍ରୋଶ ଥିଲା, ତାକୁ ନେଇ ବିଶାଳ ଜନ ଆକ୍ରୋଶ ସମାବେଶ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆରମ୍ଭ ହୋଇଛି ଏବଂ ଏହି ସାଧାରଣ ସଭା ବର୍ତ୍ତମାନ ଆଉ କିଛି ସମୟ ଜାରି ରହିବା ପରେ ନିହାତି ଭାବେ ଏଠାକାର ଯେଉଁମାନେ ଉପସ୍ଥିତ ନେତା ଅଛନ୍ତି ସେମାନେ ଏଠାରୁ ବିଦାୟ ନେବେ।
ଓକେ,
ସଂଗ୍ରାମ।
ଧନ୍ୟବାଦ ସମୀର ରଞ୍ଜନ ସମସ୍ତ ସୂଚନା ପାଇଁ। 75 ଦିନ ଧାରଣାରେ ବସିବା ପରେ ଆଜି ରାଜଧାନୀର ଲୋୟର ପିଏମ୍ଜିରେ ଅଣ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକମାନେ ମହାସମାବେଶ କରିଛନ୍ତି। ଏହି ଆନ୍ଦୋଳନକୁ ସମର୍ଥନ କରିଛି ବିଜେପି। ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଅଧ୍ୟାପକଙ୍କ ଆନ୍ଦୋଳନକୁ ସମର୍ଥନ କରି ସେମାନଙ୍କ ସହିତ ଗାନ୍ଧୀ ମାର୍ଗରେ ସାମିଲ ହୋଇଛନ୍ତି।
ବେସରକାରୀ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ, ଶିକ୍ଷକ, ଅଧ୍ୟାପିକା ଏବଂ କର୍ମଚାରୀ ଯେଉଁମାନେ ରହିଲେ, ଯେଉଁମାନଙ୍କର ନିଯୁକ୍ତି 2008ରୁ 2013 ଭିତରେ ହୋଇଥିଲା, ସେମାନଙ୍କୁ ସରକାରୀ ଅନୁଦାନ ପ୍ରାପ୍ତ କରିବା ପାଇଁ ସେମାନଙ୍କର ଯେଉଁ ଦାବି ରହିଥିଲା, ଦୀର୍ଘ ଦିନର ସେମାନଙ୍କର ଦାବି, ସେମାନେ ବର୍ତ୍ତମାନ ସମୟରେ ରାଜରାସ୍ତାରେ ବସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆସି ବିଧାନସଭା ପରିସର ଭିତରୁ ପହଞ୍ଚିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ତାଙ୍କର ଦାବିକୁ ସପୋର୍ଟ କରିବା ପାଇଁ ବିଜେପି ଏହି ଦାବିକୁ ତାଙ୍କର ସପୋର୍ଟ କରୁଛି ବୋଲି ଯାହା ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି କି ପ୍ରକୃତରେ କଣ ଘଟଣା ରହିଛି। ଦୀର୍ଘ ଦିନ ଧରି ଏମାନଙ୍କର ଦାବି ରହିଛି, ଯେଉଁଭଳି ଭାବରେ ଦାବି ଆମେ ଦେଖୁଛନ୍ତି କି ସରକାରୀ ଅନୁଦାନ ପ୍ରାପ୍ତ ପାଇଁ ସେମାନେ କହୁଛନ୍ତି, କିନ୍ତୁ ବାରମ୍ବାର ମୁଲତବୀ ପ୍ରସ୍ତାବ ଦିଆଯାଉଛି, ଏ ସପକ୍ଷ ନେଇକି, ଏ ଟପିକ ନେଇକି ଦିଆଯାଉଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। ପ୍ରକୃତରେ ସମସ୍ୟା କଣ ରହୁଛି, କାହିଁକି ସମାଧାନର ବାଟ ବାହାରି ପାରୁନି, କାର୍ଯ୍ୟାନୁଷ୍ଠାନ କଣ ନିଆଯାଇ ପାରିବ?
ଦେଖନ୍ତୁ, ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସମାଧାନ ବାଟ ବାହାରି ପାରୁନି ଏଇଥିପାଇଁ ସରକାରଙ୍କର ଆନ୍ତରିକତାର ଅଭାବ ରହୁଛି। ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଓଡ଼ିଶା ଏକ ଆର୍ଥିକ ବଳକା ରାଜ୍ୟ, ଆମ ପାଖରେ ଅର୍ଥ ଆର୍ଥିକ ସମ୍ବଳର କମ ନାହିଁ, କିନ୍ତୁ ଏ ଯୋଉ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ମାନେ ରହିଲେ, ନନ୍ ଟିଚିଂ ଷ୍ଟାଫ ରହିଲେ, ଡେଟା ଏଣ୍ଟ୍ରି ଅପରେଟର ରହିଲେ, ଏମାନଙ୍କ କଥା ସରକାର ଗ୍ରହଣ କରୁନାହାନ୍ତି। ଯଦି 24 ତାରିଖ 24/7ରେ ଚିଠି କରିଥିଲେ, ତଥ୍ୟ ମାଗିଥିଲେ, 28/7ରେ ଚିଠିକୁ ପ୍ରତ୍ୟାହାର କରିନେଉଛନ୍ତି। ଏଥିପାଇଁ କିଏ ବାସ୍ତବରେ ଚାପ ପ୍ରୟୋଗ କରୁଛି? ଏମାନେ ଯୋଉ 2008ରୁ 2013 ମସିହା ଭିତରେ ନିଯୁକ୍ତି ହେଇଛନ୍ତି, ସେମାନେ କଣ ଅପରାଧ କରିଛନ୍ତି? ଗୋଟିଏ ଅନୁଷ୍ଠାନରେ ଦୁଇ ପ୍ରକାର ଶିକ୍ଷକ ମାନଙ୍କର ଶ୍ରେଣୀ କଣ ପାଇଁ ରହିବ? ଶିକ୍ଷକ ମାନଙ୍କ ଭିତରେ ଅସାମଞ୍ଜସ୍ୟ ରହିଲେ ଇଏ କଣ ଗୁଣାତ୍ମକ ଶିକ୍ଷା ଆଡକୁ ଆମେ ଅଗ୍ରସର ହେଇପାରିବା କି? ଏଭଳିଆ କଥା ଆଜି ଶିକ୍ଷକ ସମାଜ ସରକାରଙ୍କୁ ପ୍ରଶ୍ନ ପଚାରୁଛି ଏବଂ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମେ ଏଠାରେ ଉପସ୍ଥିତ ରହି ସେମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଯୋଗାଉଛୁ।
ସେମାନଙ୍କର ଦାବିକୁ ସମର୍ଥନ କରୁଛି, ଯେଉଁ ସରକାରୀ ଅନୁଦାନ କଥା ସେମାନେ କହୁଛନ୍ତି, ସରକାରୀ ପ୍ରାପ୍ତି କଥା କହୁଛନ୍ତି, ସେମାନଙ୍କ ଦାବିକୁ ବିଜେପି ବର୍ତ୍ତମାନ ସମର୍ଥନ କରୁଛି।
ସମ୍ପୂର୍ଣ୍ଣ ସମର୍ଥନ, 100% ସମର୍ଥନ। ଆମେ ଏଠାରେ ନିଜେ ବସ୍ତୁସ୍ଥିତିରେ ଉପସ୍ଥିତ ହୋଇ ସେମାନଙ୍କୁ ନୈତିକ ସମର୍ଥନ ପ୍ରଦାନ କରୁଛୁ ଏବଂ ସେମାନଙ୍କର ଯୋଉ ଶିକ୍ଷକ ଏକତା ଅଛି ତାହାକୁ ବି ଆମେ ସମ୍ମାନର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ସେମାନଙ୍କ ସ୍ୱର ଆହୁରି ଶାଣିତ ହେଉ, ବିଧାନସଭା ଭିତରେ ସେମାନଙ୍କ ସ୍ୱରକୁ ବର୍ଦ୍ଧିତ କରିବା ପାଇଁ, ସ୍ୱରକୁ ପରିପ୍ରକାଶ କରିବାର ଦାୟିତ୍ୱ ଆମେ ନିଜ ଉପରକୁ ନେଉଛୁ। କିନ୍ତୁ ସରକାର ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କଣ କରିବେ ନ କରିବେ ଅଲଗା କଥା, କିନ୍ତୁ ଗୃହରେ ଆଲୋଚନା ହେବାର ଆବଶ୍ୟକତା ଅଛି।
ପ୍ରତି ସ୍ତରର ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ପିଲାଙ୍କର ପାଠପଢା ଠପ୍, ପିଲାଙ୍କର ଖାଇବା ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ରାନ୍ଧିବାକୁ ଥିବା ପାଚିକାମାନଙ୍କ ପାଇଁ ମଧ୍ୟ ଯେଉଁଭଳି ଭାବରେ ପ୍ରୋଟେଷ୍ଟ ଆମେ ଦେଖିବାକୁ ପାଉଛନ୍ତି, ସବୁ ଜାଗାରେ ପିଲାଙ୍କ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଅବହେଳା କରାଯାଉଛି। ଏ ବିଷୟରେ କଣ କହିବା?
ନିଶ୍ଚୟ ଭାବରେ ସମାଜର ସବୁ ଶ୍ରେଣୀ ଆଜି ରାଜରାସ୍ତାରେ।
କେବଳ ଶିକ୍ଷକ, ପାଚିକା, ଆଶାକର୍ମୀ, ଡାକ୍ତର, ଛାତ୍ରଛାତ୍ରୀ, ଗାଁ ସାଥୀ ଏମାନଙ୍କ କଥା ନୁହେଁ, ଜନପ୍ରତିନିଧି ବି ପ୍ରଥମ ଥର କରି ଦେଖାଯାଇଛି ଜନପ୍ରତିନିଧି ମାନେ, ସରପଞ୍ଚ, ସମିତି ସଭ୍ୟ ମାନେ ଧାରଣାରେ ବସିଛନ୍ତି। ତେଣୁ ଏଥିରୁ ପ୍ରତୀତ ହେଉଛି ସମାଜର ସବୁ ଶ୍ରେଣୀ ଭିତରେ ପ୍ରକାଣ୍ଡ ଅସନ୍ତୋଷ ରହିଛି। ସରକାର ଯଦି ଏମାନଙ୍କର ଅବସ୍ଥାର ପରିବର୍ତ୍ତନ ନ କରିବେ, ସରକାରୀ ବ୍ୟବସ୍ଥାର ପରିବର୍ତ୍ତନ ଆଗାମୀ ଦିନରେ ହେଇଯିବ।
ଏ ସମସ୍ତଙ୍କର ସ୍ୱର ଆପଣ ହେବେ ବର୍ତ୍ତମାନ ବିଧାନସଭାରେ ସମସ୍ତଙ୍କର ପ୍ରସଙ୍ଗ ଉଠାଯିବ।
26 ତାରିଖରୁ, 22 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ବିଧାନସଭାରେ ସ୍ୱର ଉଠାଉଛୁ, କିନ୍ତୁ ସରକାର ଶୁଣିବାକୁ ନାରାଜ। ବିରୋଧୀ ଦଳ ନେତା କହିଲା ବେଳେ ମାଇକ୍ ବନ୍ଦ କରିଦଉଛନ୍ତି, ବିରୋଧୀ ଦଳ ନେତାଙ୍କ କଥାକୁ ବିବରଣୀରୁ ବାଦ ଦେଇ ଦଉଛନ୍ତି। ଶାସକ ଦଳର ନେତା ଯେତେବେଳେ ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଅପମାନ ସୂଚକ ଶବ୍ଦ ପ୍ରୟୋଗ କରୁଛନ୍ତି, ତାହାକୁ ବାଦ କରୁନାହାନ୍ତି। ଇଏ ଗୋଟେ ପକ୍ଷପାତିତାରେ ଚାଲିଛି। ଆଜି ବିରୋଧୀ ଦଳ ନେତା ନିଜେ ବାଚସ୍ପତିଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରିଛନ୍ତି।
ଶିକ୍ଷକମାନଙ୍କର ଦାବି ରହୁଛି କି କେଉଁଭଳି ଭାବରେ ସରକାର ସେମାନଙ୍କ କଥା ଶୁଣନ୍ତୁ। ଶିକ୍ଷକମାନଙ୍କର ଘର ହେଉଛି ଶିକ୍ଷାନୁଷ୍ଠାନ, ସେମାନେ ସେ ଶିକ୍ଷାନୁଷ୍ଠାନକୁ ଫେରିଯିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଦାବି ପୂରଣ ହେବା ପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।